ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ। ୟୁନିଟ୍ 6 ଗଙ୍ଗନଗର ଛକରୁ ଆରମ୍ଭ ହେବ ଏହି ରାଲି। ଏହି ରାଲି ଏଲ୍ଆଇସି ଛକ, ଗୋପବନ୍ଧୁ ଛକ, ଡିଏଭି ଛକ, ବାଲୁକେଶ୍ୱର ମନ୍ଦିର ଛକ, ମମତାଜ ଅଲି ସ୍କୁଲ ଛକ, ବେହେରାସାହି ଛକ, ନିକୋ ପାର୍କ ଛକ, ବାୟା ବାବା ମଠ ଛକ ଏବଂ ରୂପାଲି ଛକ ଯିବ। ଏହାପରେ ରୂପାଲି ଛକରୁ you turn ନେଇ ରାମ ମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ଶିଶୁ ଭବନ ଛକ ପର୍ଯ୍ୟନ୍ତ ରୋଡ ଶୋ ଯିବ। ଏହି ରୋଡ ଶୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ କଟକଣା ଜାରି କରିଛି କମିଶନରେଟ ପୋଲିସ। ଇଏ ସବୁ ରାସ୍ତା ଦେଇ ଗୋଟିଏ ପାର୍ଶ୍ୱରେ 4:30ରୁ ରାସ୍ତା ବନ୍ଦ ରହିବ। ତେଣୁ ତମାମ କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ମାରାଥନ କ୍ୟାମ୍ପେନ୍ ରହିଛି। ଭୁବନେଶ୍ୱରରେ ଆଜି ରୋଡ ଶୋ କରିବେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟା ସମୟରେ ରହିଛି ମାରାଥନ କାର୍ଯ୍ୟକ୍ରମ। ୟୁନିଟ୍ 6 ଗଙ୍ଗନଗର ଛକରୁ ଏହି ରାଲି ଆରମ୍ଭ ହେବ ଏବଂ ଇଏ ରାଲି ଏଲ୍ଆଇସି ଛକ, ଗୋପବନ୍ଧୁ ଛକ, ଡିଏଭି ଛକ, ବାଲୁକେଶ୍ୱର ମନ୍ଦିର ଛକ, ମମତାଜ ଅଲି ସ୍କୁଲ ଛକ, ବେହେରାସାହି ଛକ, ନିକୋ ପାର୍କ ଛକ ଏବଂ ବାୟାବାବା ମଠ ଛକ, ରୂପାଲି ଛକ ଯିବ। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଅଜେଶ, ଆଜି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ମାରାଥନ କାର୍ଯ୍ୟକ୍ରମ ରହିଛି, ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ରୋଡ ଶୋ ରହିଛି, କଣ ଅପଡେଟ୍ ରହୁଛି ଏ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରୋଡ ଶୋ କରୁଛନ୍ତି। ଆପଣ ଦେଖିବେ, ଯେତେବେଳେ କି ନିର୍ବାଚନ ତାରିଖ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ ରୋଡ ଶୋ। ପୂର୍ବରୁ ଅନେକ ସ୍ଥାନରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ଆପଣ ଦେଖିବେ, ହିଞ୍ଜିଳିରୁ ପ୍ରଚାର କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଦକ୍ଷିଣ ଓଡ଼ିଶାର ମଧ୍ୟ ଅନେକ ସ୍ଥାନରେ ପ୍ରଚାର କରିଛନ୍ତି ପ୍ରାର୍ଥୀଙ୍କ ପାଇଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଯୋଉ ସ୍ଥାନରେ ଅଛି, ବିଶେଷ କରି ପଶ୍ଚିମ ଓଡ଼ିଶାରେ ମଧ୍ୟ ଲଗାତାର ଭାବେ ପ୍ରଚାର କରିଛନ୍ତି, ତୋଫାନୀ ଗସ୍ତ ମଧ୍ୟ କରିଛନ୍ତି। ଗୋଟେ ପଟେ 5ଟି ଅଧ୍ୟକ୍ଷ ଲଗାତାର ଭାବେ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଛନ୍ତି, ପ୍ରଚାର କରୁଛନ୍ତି। ଅନ୍ୟପଟେ ଦେଖିବେ, ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ଭୁବନେଶ୍ୱରରେ, ତା ପୁଣି ରୋଡ ଶୋ ମଧ୍ୟ କରିବେ। କାରଣ ଆଜି ଯୋଉ ରହିଛି ମଧ୍ୟ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରାୟ 5 କିଲୋମିଟର ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦେଖିବେ, ସନ୍ଧ୍ୟାରେ ଯେହେତୁ 6:30ରୁ ଏ ରୋଡ ଶୋ ଆରମ୍ଭ ହେବ ଏବଂ ଗଙ୍ଗନଗର, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଗଙ୍ଗନଗର ଛକରୁ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ ଏବଂ ଶିଶୁ ଭବନ ଛକରେ ମଧ୍ୟ ଶେଷ ହେବ। ଯେଭଳି କି ଦେଖିବେ ଆପଣ ରୂପାଲି ଦେଇ, ଆପଣ ଏଜି ଛକ, ରୂପାଲି, ବାୟାବାବା ମଠ ଦେଇ ସିଧାସଳଖ ଦେଖିବେ ଶିଶୁ ଭବନରେ ମଧ୍ୟ ପହଞ୍ଚିବ। ଏଥିପାଇଁ ବିଜେଡି ମଧ୍ୟ ବ୍ୟାପକ ଆୟୋଜନ କରିଛି। ଗୋଟେ ପଟେ ପ୍ରଶାସନ ସ୍ତରରେ ଯେତେବେଳେ କି ଆୟୋଜନ କରାଯାଇଛି କାର୍କେଡ ବ୍ୟବସ୍ଥା, ଅନ୍ୟପଟେ ଦେଖିବେ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ମଧ୍ୟ ସବୁକିଛି ବ୍ୟବସ୍ଥା କରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ବା ରୋଡ ଶୋକୁ ଅଧିକ ପ୍ରଭାବୀ କରିବା ପାଇଁ ବିଜୁ ଜନତା ଦଳ ବି ତାର ସବୁ ପ୍ରକାର ମଧ୍ୟ ପ୍ରୟାସ ମଧ୍ୟ ଜାରି ରଖିଛି। ମଧ୍ୟ ନିର୍ବାଚନ ଦେଖିବେ, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଅନନ୍ତ ନାରାୟଣ ଜେନା। ଏଥର ଯଦି ଆପଣ ଯେହେତୁ ମୁଖ୍ୟମନ୍ତ୍ରୀ ଏଇ କନଷ୍ଟିଚୁଏନ୍ସି ଓହ୍ଲାଉଛନ୍ତି, ଏହାର ପ୍ରଭାବ ଦେଖିବେ ପୁରା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ପଡିବ ବୋଲି ମଧ୍ୟ ବିଜେଡି ଆଶା ରଖିଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ଇମେଜ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଷଷ୍ଠ ପଞ୍ଚମ ପାଳିରେ ଯୋଉ ସରକାର ବିଭିନ୍ନ ଲୋକାଭିମୁଖୀ ସ୍କିମକୁ ଆଧାର କରି ହିଁ ବିଜୁ ଜନତା ଦଳ ଗ୍ରାଉଣ୍ଡକୁ ଯାଉଛି, ଲୋକମାନଙ୍କ ନିକଟକୁ ଯାଉଛି, ଲୋକମାନଙ୍କ ସହିତ ସମ୍ପର୍କ ଯୋଡୁଛି। ସେଇ କ୍ରମରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଉଛନ୍ତି, ଏହାର ଗୋଟେ ବଡ ପ୍ରଭାବ ପଡିବ ବୋଲି ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଆଶା ରଖିଛି। ସେଇ କ୍ରମରେ ଆପଣ ଦେଖିବେ, ଯେହେତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ବିଶେଷ କରି ଭୁବନେଶ୍ୱର ସିଟିରେ ତିନିଟି ନିର୍ବାଚନ ମଣ୍ଡଳୀ ରହୁଛି, ବିଧାନସଭା କ୍ଷେତ୍ର ରହୁଛି। ଗୋଟେ ହଉଛି ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଏକାମ୍ର ଏବଂ ଭୁବନେଶ୍ୱର ଉତ୍ତର। ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ମଧ୍ୟ ନିର୍ବାଚନ ମଣ୍ଡଳୀ ରୋଡ ଶୋ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଉତ୍ତର ନିର୍ବାଚନ ମଣ୍ଡଳୀ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ। ଏବଂ ଗୋଟେ ବିଜେଡି ଆଶା ରଖିଛି କି ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇବା ପରେ, ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପରେ ଏହାର ଗୋଟେ ବଡ ପ୍ରଭାବ ପଡିବ ସଂଗଠନ ଉପରେ, ଗୋଟେ ବଡ ଭୋଟ ବ୍ୟାଙ୍କ ଉପରେ ମଧ୍ୟ ଗୋଟେ ବଡ ପ୍ରଭାବ ପଡିବ। ପୂର୍ବରୁ ମଧ୍ୟ ଏହା ପରିଲକ୍ଷିତ ହୋଇଛି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଉଛନ୍ତି, ପ୍ରଚାର ମଇଦାନକୁ ରୋଡ ଶୋ କରୁଛନ୍ତି, ତାକୁ ଅତ୍ୟନ୍ତ ପ୍ରଭାବୀ କରିବା ପାଇଁ ବିଜୁ ଜନତା ଦଳ ମଧ୍ୟ ତାର
ଆଜି ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ଏନେଇ ତମାମ ପ୍ରସ୍ତୁତି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।